ବର୍ତ୍ତମାନ ଭାରତ ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ମ୍ୟାଚ୍ ସମାପ୍ତ ହୋଇଥିବା ବେଳେ ଅନ୍ୟପଟରେ ଅକ୍ଟୋବର 5 ତାରିଖରୁ 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତ ଇଭେଣ୍ଟରେ ଅନୁଷ୍ଠିତ ହୋଇଥିବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଗତକାଲି ବିସିସିଆଇ ଏକ ନୂତନ ଭାରତୀୟ ଦଳ ଘୋଷଣା କରିଥିବା ବେଳେ ଭାରତ ଦଳର ସମସ୍ତ ଖେଳାଳି ଅଧିନାୟକ ରୋହିତ ଶର୍ମା ନେତୃତ୍ୱରେ ବିଶ୍ୱକପ୍ ପୂର୍ବରୁ ହୋଲକର ଷ୍ଟାଡିୟମରେ ପହଞ୍ଚି ନିଜ ଅଭ୍ୟାସ ଜାରି ରଖିଛନ୍ତି। ଚଳିତ ବର୍ଷ ହେଉଥିବା 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତ ଦଳ ତାର ପ୍ରଥମ ମ୍ୟାଚ୍ ଅକ୍ଟୋବର 8 ତାରିଖରୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା ବେଳେ ଏହି ମ୍ୟାଚରେ ଅନେକ ଯୁବକ ଖେଳାଳି ଖେଳୁଥିବାର ନଜର ଆସିବେ। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଭାରତ ପାଇଁ ଓପନିଂ କରୁଥିବା ନଜର ଆସିବେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓ 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଶ୍ରେୟାସ ଆୟର, 5 ନମ୍ବରରେ କେଏଲ ରାହୁଲ, ଏହାପରେ ଖେଳିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 7 ନମ୍ବରରେ ରବୀନ୍ଦ୍ର ଜାଡେଜା ଓ 8 ନମ୍ବରରେ କୁଲଦୀପ ଯାଦବ ଓ 9 ନମ୍ବରରେ ମହମ୍ମଦ ସାମି। ଏହାପରେ 10 ନମ୍ବର ମହମ୍ମଦ ସିରାଜ, 11 ନମ୍ବରରେ ଜସପ୍ରୀତ ବୁମରା ଭାରତ ଦଳରେ ଖେଳିବାକୁ ନଜର ଆସିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।